ଆଜି ପ୍ରଣତି କିଚେନରେ ସ୍ୱାମୀ ବନେଇବେ ଏଗ୍ ଫ୍ରାଏ ରାଇସ୍। ଚାଲନ୍ତୁ ଦେଖିବା କେମିତି ବନାଉଛନ୍ତି। ଆଶା କରୁଛି ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗେ, ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ ରହିଲା। Welcome back to my channel Pranati Odia Kitchen. Recipe start କରିବା। ଦେଖନ୍ତୁ, ଏଠି ସେ ପ୍ରଥମେ ପକେଇଲେ ତେଲ। ତେଲକୁ ପକେଇ ସାରିକି ତାକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେଲେ। ତେଲଟି ଗରମ ହେଇଗଲା ପରେ ଦେଖନ୍ତୁ, ଏଠି ସେ ପକେଇ ନେଲେ ରସୁଣ। ରସୁଣକୁ କିଛି ସମୟ ଭାଜି ନେବେ। ଫ୍ରାଏ ରାଇସ୍ ନା ବହୁତ ବଢ଼ିଆ କରନ୍ତି ସେ, ଖାଇବାକୁ ବି ବହୁତ ଭଲ ଲାଗେ। ଦେଖନ୍ତୁ, ଏଠି ରସୁଣକୁ ଭାଜି ସାରିଲେ, ରସୁଣର କଞ୍ଚା ସ୍ମେଲ୍ ଯିବା ପରେ ତାପରେ ଏଠି କ'ଣ କଲେ ନା, ଯେଉଁ କାଟିକି ରଖିଥିଲେ କଞ୍ଚା ଲଙ୍କାକୁ ଏଠି ପକେଇ ନେଇଛନ୍ତି। କଞ୍ଚା ଲଙ୍କାକୁ ପକେଇ ସାରିକି କିଛି ସମୟ ଭାଜି ନେଲେ, 5ରୁ 10 ମିନିଟ୍। ଏଠି କଞ୍ଚା ଲଙ୍କା ମଧ୍ୟ ଭାଜି ହେଇଗଲାଣି, ପାଖାପାଖି 50% ଭାଜି ହେଇଗଲାଣି। ଚାଲନ୍ତୁ, ଏଇ ସମୟରେ ସେ କିଛି ପିଆଜ କାଟିକି ରଖିଥିଲେ, ତାକୁ ମଧ୍ୟ ଏଠି ପକେଇ ନେଲେ। ଥରେ ମୋ ସ୍ୱାମୀ ଯେମିତି ବନାଉଛନ୍ତି ଫ୍ରାଏ ରାଇସ୍, ବନେଇକି ଘରେ ଦେଖନ୍ତୁ କେମିତି ଲାଗୁଛି। ମୋ ସହିତ କମେଣ୍ଟ ସେକ୍ସନରେ ନିହାତି ସେୟାର କରନ୍ତୁ। ଦେଖନ୍ତୁ, ଏଠି ପିଆଜ ଭାଜି ହେଇଗଲାଣି। ତାପରେ ଏଠି ସେ କ'ଣ କଲେ ନା, ଯେଉଁ ଗାଜରକୁ କାଟିକି ରଖିଥିଲେ ତାକୁ ମଧ୍ୟ ପକେଇ ନେଲେ। ଗାଜରକୁ ପକେଇକି 5ରୁ 10 ମିନିଟ୍ ଆମେ ତେଲରେ ଭଲ ଭାବରେ ଭାଜି ନେବା। ଗାଜରଟି ସିଝିଗଲେ ନା ଟିକେ ଭଲ ଲାଗେ। ଏଠି ଆମେ ସ୍ୱାଦ ଅନୁସାରେ ଲୁଣ ପକେଇ ନେବା। ତାପରେ ଏଠି ଆମେ କ'ଣ କରିବା ନା, କିଛି ଭାଜି ନେବା ଗାଜରକୁ ଆଉ ପିଆଜକୁ। ଏଠି ମୁଁ 5ରୁ 10 ମିନିଟ୍, ଦେଖନ୍ତୁ, ଆପଣଙ୍କୁ ଦେଖାଉଛି, ଗାଜରକୁ ଭାଜି ନେଇଛନ୍ତି। ଏବେ ଚାଲନ୍ତୁ, ସେ ସିଝିବା ଭିତରେ ଆମେ କ'ଣ କରିବା, ଅଣ୍ଡା ଭୁଜିଆ ବନେଇ ନେବା। ଦେଖନ୍ତୁ, ଏଠି ସେ ଚାରିଟା ଅଣ୍ଡାକୁ ଭାଙ୍ଗିକି ଗୋଟେ ଗ୍ଲାସରେ ନେଇଯାଇଛନ୍ତି। ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇକି ଚାଲନ୍ତୁ ଆମେ କଡ଼େଇରେ ପକେଇ ନେବା। ଦେଖନ୍ତୁ, ପ୍ରଥମେ କଡ଼େଇ ବସେଇ ଦେଇଥିଲେ, ତାପରେ ଏଠି ତେଲକୁ ପକେଇ ନେଲେ। ଆମେ ତେଲକୁ ଛାଡ଼ିଦେବା କିଛି ସମୟ ଗରମ ହେବା ପାଇଁ। ଦେଖନ୍ତୁ, ଏଠି ତେଲଟି ଗରମ ହେଇଯାଇଛି। ଏବେ ଚାଲନ୍ତୁ, ଯେଉଁ ଗୋଳେଇକି ରଖିଥିଲେ ଅଣ୍ଡା, ତାକୁ ପକେଇ ନେବା। ଦର୍ଶକ ବନ୍ଧୁ, କାହାକୁ କାହାକୁ ଫ୍ରାଏ ରାଇସ୍ ଖାଇବାକୁ ଭଲ ଲାଗେ, ନିହାତି କମେଣ୍ଟ କରିବେ। ଆଉ ଆଜିର ରେସିପି ଯଦି ଆପଣଙ୍କୁ ଭଲ ଲାଗିଥିବ, ନିହାତି ଲାଇକ୍ କରିନେବେ, ସେୟାର କରିନେବେ ଆଉ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ବି ଭୁଲିବେନି, ଯାହାଫଳରେ ଆପଣଙ୍କୁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଦେଖନ୍ତୁ, ଏଇଠି ମୁଁ ଅଣ୍ଡାକୁ ଭଲ ଭାବରେ ଭାଜି ନେଲି। ସମସ୍ତେ ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ କେହି ସବସ୍କ୍ରାଇବ୍ କରୁନାହାନ୍ତି। ଦୟାକରି ଆପଣ ଟିକେ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ମୋତେ ବି ଇଣ୍ଟରେଷ୍ଟ ଲାଗିବ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ମୋର ଅଣ୍ଡାଟି ଭଲ ଭାବରେ ଭାଜି ହେଇଗଲାଣି। ଥରେ ମୋ ସ୍ୱାମୀଙ୍କ ଷ୍ଟାଇଲରେ ଏଗ୍ ଫ୍ରାଏ ରାଇସ୍ ବନାନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଚାଲନ୍ତୁ, ଆକୁ ଆମେ ଗୋଟେ ସାଇଡ଼ରେ ରଖିନେବା। ଯେଉଁ ଗାଜର ପିଆଜ ଭାଜିଥିଲେ, ତାକୁ ଆମେ ହାଇ ଫ୍ଲେମ୍ରେ ଆଉ ଥରେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏଠି ମୋର ଗାଜର ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ଚାଲନ୍ତୁ, ଏବେ ଯେଉଁ ରାଇସ୍ ବନେଇକି ରଖିଥିଲେ ତାକୁ ଆମେ ପକେଇ ନେବା। ଏଠି ସବୁଯାକ ରାଇସ୍କୁ ସେ ପକେଇ ନେଇଛନ୍ତି। ଚାଲନ୍ତୁ, ସେଇ ଗାଜର ଆଉ ପିଆଜରେ ରାଇସ୍କୁ ଭଲ ଭାବରେ ଗୋଳେଇ ନେବା, ଭଲ ଭାବରେ ମିକ୍ସ କରି ନେବା। ଦେଖନ୍ତୁ, ସେ ଭଲ ଭାବରେ ଗାଜର ପିଆଜରେ ରାଇସ୍କୁ ଭଲ ଭାବରେ ମିକ୍ସ କରି ନେଇଗଲେ। ଆମେ ୟାକୁ 5ରୁ 10 ମିନିଟ୍ ଛାଡ଼ିଦେବା। ଏବେ କ'ଣ କରିବା ନା, ଆମେ ଏଥିରେ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ପକାଇ ନେବା। ଚାଲନ୍ତୁ, ଏବେ କିଛି ସୋୟା ସସ୍ ପକାଇ ନେବା। ଦେଖନ୍ତୁ, ଏଠି କିଛି ସୋୟା ସସ୍କୁ ପକାଇ ନେଲେ। ସୋୟା ସସ୍ ପକାଇବା ଦ୍ୱାରା ଫ୍ରାଏ ରାଇସ୍ର ଟେଷ୍ଟ ବହୁତ ଭଲ ଲାଗିଥାଏ।
ଚାଲନ୍ତୁ, ଆକୁ ଆମେ ଭଲ ଭାବରେ ଗୋଳେଇ ନେବା ବା ମିକ୍ସ କରି ନେବା। ଦେଖନ୍ତୁ, ଏଠି ମୋର ଫ୍ରାଏ ରାଇସ୍ ବନିଗଲା। ସବୁବେଳେ ଲାଷ୍ଟକୁ ଅଣ୍ଡାକୁ ପକେଇବେ। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଗାଜର ପିଆଜ ସହିତ ମିଶେଇ ଦେଲି ମୋର ରାଇସ୍କୁ। ଏବେ ଚାଲନ୍ତୁ, ଯେଉଁ ଅଣ୍ଡାକୁ ଭୁଜିଆ କରିକି ରଖିଥିଲେ ତାକୁ ପକେଇ ନେବା। ଦେଖନ୍ତୁ, ଏଠି ଅଣ୍ଡା ସବୁ ମୁଁ ପକେଇ ନେଇଗଲି। ଦେଖନ୍ତୁ, ଏଠି ମୋର ଫ୍ରାଏ ରାଇସ୍ ବନିଗଲା। ଆମେ ୟାକୁ 5ରୁ 10 ମିନିଟ୍ ଭଲ ଭାବରେ ଗୋଳେଇ ନେବା ଆଉ ତାକୁ ଛାଡ଼ିଦେବା। ଦର୍ଶକ ବନ୍ଧୁ, ଆଜିର ରେସିପି କେମିତି ଲାଗିଲା ନିହାତି ମୋ ସହିତ ସେୟାର କରିବେ। ଯଦି ଆପଣଙ୍କୁ ପସନ୍ଦ ଆସିଥିବ, ତାହେଲେ ଥରେ ଘରେ ନିହାତି ବନେଇବେ ଆଉ ଖାଇବେ ମଧ୍ୟ। ଦେଖନ୍ତୁ, ଏଠି ମୋର ଫ୍ରାଏ ରାଇସ୍ ରେଡି ହେଇଗଲା। ଆଶା କରୁଛି ଆଜିର ରେସିପିଟି ଭଲ ଲାଗିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆସିବି ଆପଣମାନଙ୍କ ପାଇଁ ନେଇକି ଆଉ ଏକ ସୁନ୍ଦର ନୂଆ ରେସିପି। ସେତିକି ସମୟ ପାଇଁ ବିଦାୟ ନେଉଛି। Love you all.